କୃଷ୍ଣ ଭାବନାମୃତ ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ପ୍ରତିଷ୍ଠା ଆଚାର୍ଯ୍ୟ ଶ୍ରୀଲ ଅଭୟ ଚରଣାବିନ୍ଦ ଭକ୍ତି ବେଦାନ୍ତ ସ୍ବାମୀପ୍ରଭୂପାଦଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ ବିଧାୟକ। ସେହିପରି ସୋର ବ୍ଲକର ଗୋପୀନାଥପୁର ଗ୍ରାମ ପଞ୍ଚାୟତର ରାଇ ପୀତାମ୍ବରଠାରେ ମା ବାସନ୍ତୀ ଦୁର୍ଗାଷ୍ଟମୀ ପୂଜା ଦର୍ଶନ ଓ ଆଶୀର୍ବାଦ ଭିକ୍ଷା କରିବା ସହ ପଞ୍ଚାୟତବାସୀଙ୍କ ଦ୍ୱାରା ଆୟୋଜିତ ହୋଇଥିବା ଗ୍ରାମୀଣ ମହୋତ୍ସବରେ ଯୋଗଦାନ କରିଥିଲେ ବିଧାୟକ। ଓ ଅନ୍ୟପଟେ ବାଲେଶ୍ୱର ଜିଲ୍ଲା ସୋରରେ ପବିତ୍ର ରାମନବମୀ ଉପଲକ୍ଷେ ସୋର ସହରରେ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରାରେ 10,000 ଉର୍ଦ୍ଧ୍ୱ ରାମଭକ୍ତ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରା ଶାନ୍ତି ଶୃଙ୍ଖଳାର ସହ ପାଳିତ ହୋଇଥିଲା। ସୋର ପୋଲିସ ତରଫରୁ କଡ଼ାକଡ଼ି ପେଟ୍ରୋଲିଂ କରାଯାଇଥିଲା। ସେହିପରି ବାଲେଶ୍ୱର ଜିଲ୍ଲା ସୋର ଅହମ୍ମଦିଆ ମୁସଲିମ ଜମାତ ସୋର ତରଫରୁ ହିନ୍ଦୁ ଭାଇ ଭଉଣୀମାନଙ୍କୁ ପବିତ୍ର ରାମନବମୀର ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ସହିତ ଜଳଛତ୍ର କେନ୍ଦ୍ର କରି ରାମଭକ୍ତମାନଙ୍କୁ ଜଳ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ଶେଖ ଅବଦୁଲ ଅଜିଜ, ସେକ୍ରେଟାରୀ ସବାଉଦ୍ଦିନ ଖାଁ, ଅବଦୁଲ ଜହୁର, ଇମ୍ରାନ ଖାଁ, ସିଦ୍ଦିକ ଖାଁ, ଶେଖ ୱାସିମ ପ୍ରମୁଖ ଉପସ୍ଥିତ ଥିଲେ।
ଯେହେତୁ ଆପଣ ଜାଣିଛନ୍ତି, ଆଜି ଆମର ଗୋଟେ ପବିତ୍ର ଦିନ, ରାମନବମୀର ଦିବସ। ତ ଏଇ ଦିବସଟାକୁ ଜମାତ ଅହମଦିଆ ସୋର ଗତ ବହୁତ ବର୍ଷ ଧରି ଆମେ ଏଇ ଦିନକୁ ଆମର ଗୋଟେ ପ୍ରୟାସ, ଜମାତ ତରଫରୁ ଗୋଟେ ପ୍ରୟାସ ଆମେ କରିଆସିଛୁ। ସୋର ଭାଇ ଭଉଣୀ, ସୋର ହିନ୍ଦୁ ଭାଇ ଭଉଣୀମାନଙ୍କ ଭିତରେ ଏଇ ଗୋଟେ ଯେଉଁ ମେସେଜ ଅଛି ଜମାତ ଅହମଦିଆର, ସେଇ ମେସେଜଟାକୁ ଆମେ ଏକା ସହିତ ମିଶିକି ଆକୁ ପାଳନ କରିବା ପାଇଁ ରାମନବମୀକୁ ଆମେ ଏଇ ଦିବସଟାକୁ ଆମେ ଜଳଛତ୍ର ଭାବରେ ଜଳଛତ୍ର ଇଏ କରିଛୁ।
ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।